ସମାଜକେ ବିଭ୍ରାଟ ନାଇଁ କରିକିରି, ସମାଜକେ ସୁସଂଗଠିତ କରିକିରି, ସମସ୍ତଙ୍କୁ ଧରିକିରି, ମାନ୍ଦି ସମାଜ ଗାଁ ସମାଜକେ ବୁଝି ସୁଝିକିରି ନ୍ୟାୟ ନିଷ୍ପତ୍ତି ଯେନ୍ତା ହେବାର କଥା ସେନ୍ତା କରବେ ବୋଲିକିରି ବିଶ୍ୱାସ କରୁଛୁଁ। ସେ ଭଳିଆ ଲୋକକେ ଯଦି ଆମେ ସଭାପତି, ସମ୍ପାଦକ କିମ୍ବା ଆମେ ଯେନ୍ 8 ଜଣ 9 ଜଣ ଯେନ୍ ବନାମା, ସେ ଭଳିଆ ଲୋକକେ ଯଦି ଆମେ ଇ କମିଟିରେ ସ୍ଥାନ ଦେମା, ତେବେ ଯାଇକରି ସେମାନେ ସମାଜକେ ଠିକ୍ ଭାବରେ ପରିଚାଳିତ କରିପାରବେ। ଏଇ କଥାକେ ଯଦି ଆପଣମାନେ ହଁ ବୋଲୁଛନ୍, ତେବେ କେନ୍ତା କରି ଗଠନ କରବେ ସେଇ ବ୍ୟବସ୍ଥାଟା ଆମେ ବତେଇଦେମା, କେନ୍ କେନ୍ ହେବାର କଥା ସେଇଟା ବି ବତେଇଦେମା। ସେଇ ଅନୁସାରେ ଆଜିର ଦିନୁ ସମାଜକେ ଆପଣମାନେ ସଂଗଠିତ କରିକରି ପରିଚାଳିତ ଯଦି କରବେ, ତେବେ ଇ ସମାଜ ଆଗେ ଠିକ୍ ଭାବରେ ଚଳପ୍ରଚଳ ହେଇପାରବା। ନାଇଁ ହେଲେ ଏବେ ଆମେ ମିଟିଂ ହେବାର ଆଗରୁ ଯେନ୍ତା ଗୋଟେ କଥା ପଡ଼ିଥିଲା, ଏମିତି ଆର୍ କେତେ ଯେ କଥା ଥିବା ତାର ହିସାବରେ ନିଜେ ମାମୁଁ କହୁଛନ୍ ପଇସା ପତର କଥା, ଇ କଥା କାଲକେ ଫେର୍ ପଡ଼ବା। ଆଜି ପଡ଼ିଗଲା ସରିଗଲା ଏଇଟା ନାଇଁ। କୌଣସି କଥା ଲୁକେ ନାହିଁ ଆର୍ କୌଣସି କଥା ଲିଭେ ନାହିଁ। ଆଜି ନାଇଁ ହେଲେ କାଲି ସେ କଥା ପଡ଼ବା। ତେଣୁ ଆଜି ଆମେ ଯାହା ହେଇଛେ ସେଟା ନିଶ୍ଚିତ ଭାବେ ତ କଥା ପଡ଼ବା, ଲୁକେ ନାହିଁ। ଆଗେ କେନ୍ତା କରି ନେଇ ହେବା, ଆଗେ କେନ୍ତା କରି ଆମେ ସଂଗଠିତ କରି ଚାଲମା, ପଇସା ପତର କଥା ଲାଗି କିମ୍ବା ସମାଜର ନ୍ୟାୟ ନିଷ୍ପତ୍ତି ଭୁଲ ହେଲା କି ଭଲ ହେଲା ସେଇ ଉପରେ ଆରୁ ଦୁସରା ଲୋକ ତର୍କ କରି ନାଇଁ ପାରୁଥିବାର। ଏମିତି କମିଟି ହେବାର କଥା, ଏମିତି ସମାଜ ବସବାର କଥା, ଦୁସରା ଲୋକ ସେଟାକେ 24 ଥର ଫୋନ୍ କରି ନାଇଁ ପାରୁଥିବାର କଥା, 12ଟା ଲୋକ ଠାନେ 12ଟା କଥା ନାଇଁ ପଡ଼ୁଥିବାର କଥା। ସେଟାକେ ଆମେ କମିଟି ବୋଲସୁଁ, ସେଟାକେ ସମାଜ ବୋଲସୁଁ। ତାପରେ ସମାଜ ବୋଲେ ଆପଣମାନକେ ଏବେ ବି କହୁଥିଲି ଯେ ସଭାପତି ସମ୍ପାଦକ ଯେ ସବୁ ଏ ବଲବେ।